ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ଆଲୁମିନିୟମ ବୋଝେଇ ଟ୍ରେନ୍ ୱାଗନ ଛିଡ଼ି ଅଲଗା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ଘଟିଛି ଅଘଟଣ। ଦାମନଯୋଡ଼ିରୁ ଆଲୁମିନା ବୋଝେଇ କରି ଅନୁଗୁଳ ଯାଉଥିବା ଟ୍ରେନ୍ଟି ମଝି ଭାଗରୁ ଛିଡ଼ି ଅଲଗା ହୋଇଯାଇଛି। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ରେଳ ବିଭାଗ ପହଞ୍ଚିଛି। ରେଳ ବିଭାଗ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ତଦନ୍ତ। ମଙ୍ଗଳବାର ମଧ୍ୟରାତ୍ରରେ ବଲାଙ୍ଗୀର ସହରଠାରୁ 3 କିଲୋମିଟର ଦୂର ଛୁଇଁବନ୍ଧ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ହାଇୱା ଟ୍ରକ୍କୁ ଏକ କାର୍ ପଛପଟୁ ଧକ୍କା ଦେବାରୁ ଗୋଟିଏ ପରିବାରର 5 ଜଣ ସଦସ୍ୟ ଅକାଳରେ ଜୀବନ ହରାଇଛନ୍ତି। ଜାତୀୟ ରାଜପଥ 26 କଡ଼ରେ ଥିବା ନଟରାଜ ପ୍ୟାଲେସ୍ରେ ଜଣେ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗଦେଇ ରାତି ପ୍ରାୟ 11:30 ବେଳେ ବଲାଙ୍ଗୀର ଫେରୁଥିବା ବେଳେ ଅଘଟଣ ଘଟିଥିଲା। ବଲାଙ୍ଗୀର ସହରଠାରୁ ପ୍ରାୟ 3 କିଲୋମିଟର ପୂର୍ବରୁ ଛୁଇଁବନ୍ଧ ନିକଟରେ ଦ୍ରୁତ ଗତିରେ ଆସୁଥିବା କାର୍ଟି ଅନ୍ଧାରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଦେଖି ନପାରି ଧକ୍କା ଦେଇଥିଲା। ଏଥିରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି।
5ଟା ପୋଷ୍ଟମର୍ଟମ ସରିଛେ। ଏବେ ଆମେ ନେଇକି ନିଜ ନିଜ ଘରକୁ ନିଆଯିବ, ତାପରେ ଶବଦାହ କରାଯିବ। ଆମେ ଅତି ମର୍ମାହତ, ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। ଯେତେବେଳେ ମାନେ ବିବାହଘର ଭୋଜି ଖାଇ ଫେରୁଥିଲେ ଡୁଡ଼କାରୁ ବଲାଙ୍ଗୀର ପଟେ ପାଖାପାଖି 10:30ରେ, ପଛପଟେ ବି ଅନ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ବିବାହଘରୁ ଭୋଜି ଫେରୁଥିଲେ। ବିପରୀତ ଦିଗରୁ ବଲାଙ୍ଗୀରରୁ ସମ୍ବଲପୁର ଯାଉଥିବା ଏକ ଗାଡ଼ି ତାର ହେଲୋଜେନ୍ ଲାଇଟ୍ରେ ଏମିତି ଫକ୍ସ ପଡ଼ିଲା, ଏ ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ ସେ ଗାଡ଼ିରେ ଏତେ ରିଫ୍ଲେକ୍ଟ ହେଲା, ସେ ଆଉ ଦେଖିପାରିଲେନି, ଯଦ୍ୱାରା ରୋଡ଼ ଉପରେ ଛିଡ଼ା ହେଇଥିବା ଗୋଟେ ଗାଡ଼ିରେ ବାଡ଼େଇ ଦେଲେ। ଏଇଟା ବାଇପାସ୍ ରୋଡ଼ ନାହିଁ ବୋଲି ରୋଡ଼ ଉପରେ ଛିଡ଼ା ହେଇଥିଲା। ଏଥିପାଇଁ ପିଓରଲି ପ୍ରଶାସନ ଦାୟୀ, ଯେହେତୁ ବଲାଙ୍ଗୀର ବାଇପାସ୍ ନାହିଁ। ଯଦି ରୋଡ଼ ଉପରେ ଗାଡ଼ି ଛିଡ଼ା ହୋଇନଥିଲା, ଆଜି 5ଟା ଜୀବନ ଯାଇନଥାନ୍ତା। ସେଥିପାଇଁ ଆମେ ସରକାରଙ୍କ ଉପରେ ଦାବି କରୁଛୁ ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଏଇ ଯେଉଁ 5 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପ୍ରତ୍ୟେକଙ୍କୁ 20-20 ଲକ୍ଷ ଟଙ୍କା ଦିଆଯାଉ।
ପୋଖରୀକୁ ଗାଧୋଇବାକୁ ଯାଇ ନିଖୋଜ ନାବାଳିକା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଜଗନ୍ନାଥପୁର ଶନି ମନ୍ଦିର ନିକଟରେ ଥିବା ମହାନଦୀରେ। ଜଗନ୍ନାଥପୁର ଗ୍ରାମର ଅରବିନ୍ଦ ମଲ୍ଲିକଙ୍କ ଝିଅ ଲୁସି ମଲ୍ଲିକ ଜଗନ୍ନାଥପୁର ଶନି ମନ୍ଦିର ନିକଟରେ ଥିବା ମହାନଦୀରେ ଆଜି ସକାଳ 6:30 ମିନିଟ୍ରେ ଗାଧୋଇବା ପାଇଁ ଯାଇଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ କୁଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ଥିବା ବାଳିକାକୁ ମହାନଦୀ କୂଳରେ ଖୋଜାଖୋଜି ଆରମ୍ଭ କରିଥିଲା।